ଗଜପତି ରା ଉଦୟଗିରି ଥାନା ଗୌଡ଼ସାହିରେ ଏକ ଗୁହାଳରୁ ଉଦ୍ଧାର ହେଲେ ନାବାଳିକା। ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ନାବାଳିକା ଜଣକ ନିଜ ଚପଲ ଆଣିବା ପାଇଁ ସ୍କୁଲକୁ ଯାଇଥିବା ବେଳେ ଜଣେ ବୃଦ୍ଧ ତାଙ୍କୁ ଉଠାଇ ନେଇଥିଲେ। ପରେ ଗୁହାଳ ଘରେ ହାତଗୋଡ଼ ବାନ୍ଧି ରଖିଥିଲେ। ତେବେ ଗୁହାଳର ମାଲିକ ଏହା ଜାଣିବା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ଏନେଇ ରା ଉଦୟଗିରି ଥାନାକୁ ଜଣାଇବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ବୃଦ୍ଧଙ୍କୁ ଅଟକ ରଖି ତଦନ୍ତ କରୁଛି। ବୃଦ୍ଧ ଜଣକ କେଉଁ କାରଣରୁ ଏଭଳି କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ପିଲା କାଲି ଘଣ୍ଟେ ବେଳକୁ ଜୋତା କ'ଣ ଛାଡ଼ିଦେଲି ବୋଲିକି ସ୍କୁଲକୁ ଆସୁଥିଲା। ଆସିଲା ସେ ପ୍ରେମ ସିଂ ଏ ଖ୍ରୀଷ୍ଟାନ ସାହିର, ସେ ଆଉ ସେ ତାକୁ ଚୁଟି ଫୁଟି ଧରିକି ପୁଣି ତାକୁ ଘୁରିକି ଭିତରକୁ ପୁଣି ନେଲା। ନେଇକି କବାଟ ଦୁଆର ସବୁ ଝରକା ଫରକା ସବୁ ଦେଇଦେଇଛି। ସେ ରସିରେ, ତିନିଟା ରସିରେ ସେ ବାନ୍ଧିଛି। ତାପରେ ମୁଁ ଯେତେବେଳେ ଖବର ପାଇଲି ଦିନ 3ଟା ଅଧେ ବେଳକୁ, ମୁଁ ଝାଡ଼ା ପାଣି ଯାଇଥିଲି ବନ୍ଧକୁ। ତାପରେ ଆସିଲା ବେଳକୁ ଆମ ଶାଶୁ ସେ ପିଲା ଫିଟେଇକି ତାକୁ, ଏ ଲୋକ ତାକୁ ଫିଟେଇଛନ୍ତି, ଏଇଠୁ ଗୋରୁ ସାହି ଲୋକ ଫିଟେଇବାରୁ ସେ ଜାଗାରେ ସେ ପିଲା କାନ୍ଦି ଫାନ୍ଦି ଆଇକି ଘରକୁ ଆସିଛି। ତା ଆଈ ମାଆକୁ କହିଛି। ଆଈ ମାଆକୁ କହିବାରୁ ତାର ଆଈ ମା ମୋ ପାଖକୁ ଆସିବାରୁ ମୁଁ ଥାନାରେ ରିପୋର୍ଟ ଦେଇଛି।
ସେ କ'ଣ ପାଇଁ ବାନ୍ଧିଥିଲା ମୁଁ ହେଲେ ଜାଣିନି। ମୁଁ ଗାଈକି ପେଜ ଦେଇ ବୋଲି ଆଇଲା ବେଳକୁ ସେ କବାଟ ଦେଇକି ସେ ଭିତରେ ରହିଥିଲା ସେ ଝିଅକୁ ବାନ୍ଧିକି। ହେଲେ ମୁଁ କବାଟ ଖୋଲିଲା ବେଳକୁ ସେ ଖାସିଦେଲା। ଖାସିଦେଲାକୁ ମୁଁ ଡରିକି ଧାଇଁଲି ସିଆଡ଼େ। ଧାଇଁଲା ଭିତରେ ସେ ଘରୁ ବାହାରିକି ପଳେଇଲା। ତାପରେ ମୁଁ ଘରେ ପଇଲା ବେଳକୁ ସେ ଝିଅକୁ ବନ୍ଧା ହେଇଛି।